ବଲାଙ୍ଗୀର ଏସ୍ପିଙ୍କ ନେତୃତ୍ୱରେ ସିନ୍ଧେକେଲା ପୋଲିସ ବୈଜ୍ଞାନିକ ତଦନ୍ତ, ବୈଷୟିକ ପ୍ରମାଣର ବିଶ୍ଳେଷଣ ଏବଂ ସମନ୍ୱିତ ଚଢ଼ାଉ ମାଧ୍ୟମରେ ସିନ୍ଧେକେଲା ଥାନା କେସ୍ ନମ୍ବର 151/2026, 158/2026 ଏବଂ 160/2026ର ପର୍ଦ୍ଦାଫାଶ କରିବାରେ ଏକ ବଡ଼ ସଫଳତା ହାସଲ କରିଛି। କିଛିଦିନ ତଳେ ସିନ୍ଧେକେଲା ଥାନା କେସ୍ ନମ୍ବର 151/2026 ମାମଲାରେ ସିନ୍ଧେକେଲାର ଦୁଆରସେନୀ ମନ୍ଦିରରେ ହୋଇଥିବା ଚୋରି ସହିତ ଜଡ଼ିତ, ଯେଉଁଠାରୁ ସୁନା ଏବଂ ରୂପା ଅଳଙ୍କାର ଚୋରି ହୋଇଥିଲା ଏବଂ ଦେବୀ ମାଙ୍କ ପୋଷାକ ତଥା ମୂର୍ତ୍ତି ସମେତ ମନ୍ଦିରର ସମ୍ପତ୍ତି ନଷ୍ଟ କରାଯାଇଥିଲା ଏବଂ କେସ୍ 2 158/2026 ଏବଂ କେସ୍ 3 ସିନ୍ଧେକେଲା ଥାନା କେସ୍ ନମ୍ବର 160/2026। ଏହି ସବୁ ମାମଲାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଈଶ୍ୱର ନାୟକ, ତ୍ରିଲୋଚନ ବାଗ, ହରିଶ୍ଚନ୍ଦ୍ର ନାୟକ, ସୁକାନ୍ତ ବାଗ, ବଡ଼ବିଲ ନାୟକ, ନନ୍ଦଲୋଣ୍ଡା ପାଣି, ନବୀନ ମାଝୀ। ସେମାନଙ୍କଠାରୁ ଗୋଟିଏ ମହିନ୍ଦ୍ରା ବୋଲେରୋ ଗାଡ଼ି ଏବଂ KTM motorcycle, ନଗଦ 1 ଲକ୍ଷ ଟଙ୍କା, ସୁନା ପ୍ରାୟ 2 କିଲୋଗ୍ରାମ, ରୂପା ପ୍ରାୟ 25 କିଲୋଗ୍ରାମ, ଗୋଟିଏ ଲୁହା ଛୁରୀ, ଗୋଟିଏ ଲୁହା ରଡ୍ ଜବତ କରାଯାଇଛି। ଏହି ସଫଳତାରେ ଚଢ଼ାଉ ଏବଂ ତଦନ୍ତକାରୀ ଦଳରେ ରହିଥିଲେ ଡିଏସ୍ପି ଶ୍ରୀଯୁକ୍ତ ଯଶୋବନ୍ତ ନାରାୟଣ ପ୍ରଧାନୀ, IIC M K Munda, IIC K ବିଶ୍ୱାଳ, ଅତିରିକ୍ତ IIC F ଏକା, SI K Jani, ASI B Dehury, Sushant Barik, Rakesh Bhati, DBF team. Police ଟିମ୍ର ନିଷ୍ଠାପର ଏବଂ ବୈଜ୍ଞାନିକ ତଥା ସମନ୍ୱିତ ପ୍ରୟାସ ଯୋଗୁଁ ଏହି ମାମଲାଗୁଡ଼ିକର ସଫଳ ପର୍ଦ୍ଦାଫାଶ ଏବଂ ବିପୁଳ ପରିମାଣର ସାମଗ୍ରୀ ଜବତ ସମ୍ଭବ ହୋଇପାରିଛି।
ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ପୋଲିସ ଷ୍ଟେସନ ଅନ୍ତର୍ଗତରେ 22nd ରାତ୍ରି କିମ୍ବା 21st ରାତ୍ରି ଡେକୋଇଟି ହେଇଥିଲା। 22nd ତ ଯେଉଁ ବଡ଼ା ଜୈନ ଜୁଏଲାରୀ ସପ୍ରେ ଡେକୋଇଟି ହେଇଥିଲା, ସେ କେସ୍ ଏବେ ଆମେ ଡିଟେକ୍ଟ କଲୁ। ତାପରେ ଆମକୁ ଜଣା ପଡ଼ିଲା ଏ ଆଗରୁ ଯେଉଁ ଏଇ ମାସକୁ ଦ୍ୱାରସନୀ ମନ୍ଦିରରେ ଯେଉଁ ଚୋରି ହେଇଥିଲା, ସେ ବି ଗୋଟେ ଗ୍ୟାଙ୍ଗ ଥିଲେ। ଆମେ ଯେତେବେଳେ ଟେକ୍ନିକାଲି ଇନଭେଷ୍ଟିଗେସନ୍ କରିବା ଆରମ୍ଭ କଲୁ, ସେ ଲୋକେସନରୁ ଗୋଟେ ଯେଉଁ କ୍ରାଇମ୍ କରିବାକୁ ସେମାନେ ୟୁଜ୍ କରୁଥିଲେ, ସେ ଗାଡ଼ିର ନମ୍ବର ମାଧ୍ୟମରେ ଆମେ ଗ୍ୟାଙ୍ଗକୁ ଧରିଲା। ସେ ନମ୍ବରରୁ ଆମେ ଜଣାପଡ଼ିଲା ସେ ରାୟଗଡ଼ାର ଗୋଟେ କ୍ରିମିନାଲ ଗ୍ୟାଙ୍ଗ ଅଛି। ସେମାନେ ଏମିତି ଆଗରୁ ବି କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛି, ଡେକୋଇଟି ଅର୍ ଗାଡ଼ି ଚୋରି ଅର୍ ବର୍ଗଲାରୀ କରିବା। ଆଣ୍ଡ ଆମେ ପୁରା ଏ କେସ୍ ଡିଟେକ୍ସନ୍ କମ୍ପ୍ଲିଟଲି ଟେକ୍ନିକାଲ ମାଧ୍ୟମରେ ହେଇଛି। ଏ କେସ୍ରେ ଟୋଟାଲ୍ 7 ଆକ୍ୟୁଜ୍ଡ ଆମେ ଗିରଫ କଲା। ତାଠୁ 2 kilo gold, 25 kg silver, 10 lakh cash seize ହେଇଛି। ସମସ୍ତଙ୍କର ପାଖରେ almost 250 grams gold equally distribute ହେଇଛି, କ୍ୟାଶ୍ ବି ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇଛି, ସିଲଭର ବି ଏମିତି ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇଛି। ଆଣ୍ଡ ସେମାନେ ବହୁତ ଚାଲାକି ଅଛି। ସେମାନେ ତାଙ୍କର ଇଣ୍ଟ୍ରୋଗେସନରେ ତ 3 ଦିନ ଆଗରୁ ବି ଆସିକି, ବାଇକ୍ରେ ଆସିକି ସିନ୍ଧେକେଲା, ଚାନ୍ଦତୋରା, ତୁରିକେଲ, କଳାହାଣ୍ଡି ବର୍ଡ଼ର, ବୋର୍ଡା ସିନ୍ଧେକେଲା ବର୍ଡ଼ରରେ ରହିକି ଏମିତି ରେକି କରିଛନ୍ତି, କେଉଁ ଜାଗାରେ ଆମେ ଟାର୍ଗେଟ୍ କରିବା। ଦେନ୍ ସେ ପ୍ଲାନ୍ କରିକି ରାତିରେ around 3 o'clock, 2 o'clock to 3 o'clock ଭିତରେ ଆସିକି ଆରାଉଣ୍ଡ 3:30 ସୁଦ୍ଧା ଟାସ୍କ କମ୍ପ୍ଲିଟ୍ କରିକି ପଳାଉଛନ୍ତି ରାୟଗଡ଼ାକୁ। ଇଏ କେସ୍ ଡିଟେକ୍ସନରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏମିତି ଥିଲା, ଯଦି ତାଙ୍କର ଗ୍ୟାଙ୍ଗ ବଡ଼ ଥିଲା, 7 ମେମ୍ବର୍ସ, ଯଦି ଗୋଟେ ପର୍ସନକୁ ଆମେ ଧରିଲା, ବାକି ସମସ୍ତଙ୍କ ସାଙ୍ଗେ ସାଙ୍ଗେ ଆବସ୍କଣ୍ଡ ହେଇଯିବେ। ଯଦି ପୋଲିସ ତାଙ୍କୁ ଧରିଛି, ଯେତେବେଳେ ଖବର ପାଇବେ, ସେ ସାଙ୍ଗେ ସାଙ୍ଗେ ଆବସ୍କଣ୍ଡ ହେଇଯିବେ। ସେଥିପାଇଁ ଆମେ ସ୍ପେଶାଲ ଟିମ୍ ବନାଇଥିଲୁ, ପାଞ୍ଚଟା separate team with mostly sub inspector and inspector rank officers lead କରିଥିଲେ। SDPO Titlagarh ନିଜେ ଲିଡ୍ କରିଥିଲେ। ଆମେ ତାଙ୍କୁ ସାଇମଲ୍ଟେନିୟସଲି ରେଡ୍ କରିଥିଲୁ। ସେ ଗୋଟେ ପର୍ସନକୁ ତ ଆମେ ଶିକାର ପାଇ କଲ୍ୟାଣ ସିଂହପୁର ଥାନା ଅଣ୍ଡରରେ ତାର ଘରକୁ ଯିବା ପାଇଁ ରାସ୍ତା ବି ନାହିଁ। ଆମେ ଟ୍ରେକିଂ କରିକି ଗଲୁ। 5 କିଲୋମିଟର ଟ୍ରେକିଂ କରିକି ଗଲା ପରେ ତାଙ୍କୁ ଧରିଲୁ। ଅଲଗା ପର୍ସନକୁ ଜେକେପୁର ଚାନ୍ଦିଲ ପାଖରେ ଧରିଲୁ। ଏମିତି ବିଭିନ୍ନ ତାଙ୍କର ଯେମିତି ଲୋକେସନ୍ ଥିଲା। ତ୍ରିଲୋଚନ ଯେଉଁ ଭେଟରାନ୍ କ୍ରିମିନାଲ ଥିଲା, ସେ ଆଗରୁ ବି କଳାହାଣ୍ଡିରେ ଫରୱାର୍ଡ଼ ହେଇଛି। ତାଙ୍କ ବେଲ୍ ସାରିଲା ପରେ ପୁଣି ଆସିକି ଡେକୋଇଟ୍ କରିଛି। ତାଙ୍କୁ ଲାଞ୍ଜିଗଡ଼ ଏରିଆରେ ଆମେ ଧରିଲୁ। ସୋ ସେମାନେ ଏମିତି ରିମୋଟ୍ ଇଣ୍ଟେରିୟର ଏରିଆସରେ ତାଙ୍କ ପୁରା ଗୋଲ୍ଡ ଅର୍ ସିଲଭର ଅର୍ଣ୍ଣାମେଣ୍ଟସକୁ ଲୁଚିକି ରଖିଥିଲେ। କିଛି ଲୋକ ତ ମାଟି के ଭିତରେ ବରି କରିକି ରଖିଥିଲା, म्यूजिक सिस्टम के अंदर बंद करके ରଖିଥିଲା। ଏ ଆମେ ଫୁଲ୍ ପ୍ରୁଫ୍ ଇନଭେଷ୍ଟିଗେସନ୍ ମାଧ୍ୟମରେ 100% ରିକଭରି ହେଇଛି। ଆଣ୍ଡ जो ବି ଭିକ୍ଟିମ୍ସ ଅଛି, ତାଙ୍କୁ ଆମେ ଭେରିଫିକେସନ୍ ହେଲା ପରେ ଜିମା ଆମେ ଦିଆଯିବ।
ସାର୍, ଏଥିରେ
ଆଣ୍ଡ ଏ କେସ୍ରେ ଯେଉଁ ଗାଡ଼ି ୟୁଜ୍ କରିଛନ୍ତି ଏମାନେ, ବୋଲେରୋ OD OR 18 B 9767, ସେ ଗାଡ଼ି ବି ଯେଉଁ ଆମର ଟେକ୍ନିକାଲ CCTV footage ଅଛି, ସେ ଗାଡ଼ି ବି ଆମେ ଜବତ କରିଛୁ।
ସାର୍, ଏଥିରେ ମନ୍ଦିରର ଅଳଙ୍କାର କେତେ ଆଉ ବ୍ୟବସାୟର ଅଳଙ୍କାର କେତେ?
ଆକ୍ଚୁଆଲି ଏମାନେ ଯେଉଁ ସବୁଠୁ ରିସେଣ୍ଟ ଯେଉଁ ଚୋରି ହେଇଛି 22nd ରାତିରେ 23rd early morning ଆୱାର୍ସରେ, ସେଟାକୁ ବିଲକୁଲ ଡିସ୍ପୋଜ କରିପାରିଲେ ନାହିଁ, ବହୁତ ଅଳ୍ପ ଡିସ୍ପୋଜ କରୁଛି। ସେଟା ତ କମ୍ପ୍ଲିଟଲି ଇଣ୍ଟାକ୍ଟ ଅଛି। ବାକି ଆଗରୁ ଯେଉଁ ଚୋରି କରିଥିଲା ମନ୍ଦିରକୁ କିଛି ଜିନିଷ ସେମାନେ ବିକ୍ରି ବି କରିଛି। ସୋ ରିସିଭରକୁ ବି ଆମେ ଟାର୍ଗେଟ କରିଛୁ। ସୋ ରାୟଗଡ଼ାରେ ଗୋଟେ ଜାଗାରେ ଡିସ୍ପୋଜ କରିଛି, କିନ୍ତୁ ମନ୍ଦିରର ସାମାନ, ମନ୍ଦିରର ଯେଉଁ ମାଙ୍କର ଡାଇଟିର ଯେଉଁ ଜୁଏଲାରୀ ବି, କିଛି ଜୁଏଲାରୀ ଏବେ ବି ଆମେ ସିଜ୍ କରିଛୁ।
ସାର୍, ଗୁହାଳ ଭିତରେ କିଛି ଲୁଚା ହେଇଥିଲା, କିଛି ମିଳିଛି ସାର୍?
ମାନେ?
ଗୁହାଳ ଭିତରେ କିଛି ଅଳଙ୍କାର?
ତାଙ୍କର ଆମେ ଫଟୋସ୍ ବି ଦେଖାଇବ। ତାଙ୍କର ଗୋଟେ ପର୍ସନ जो त्रिलोचन, ତାର ଘରେ ତ पूरा बरी करके जो घर के बैक साइड जो किचन यार्ड ଥିଲା, ତାଙ୍କର बरी करके ବହୁତ ଡିପ୍ରେ ସିଲଭର ଅର୍ଣ୍ଣାମେଣ୍ଟସ୍ ଗୋଟେ ଜାଗା और ଏମିତି ଫିଲ୍ଡରେ ଅଲଗା ଜାଗାରେ ଗୋଲ୍ଡ ରଖିଥିଲା। ଗୋଟେ ପର୍ସନ ତ ଏମିତି ତାର ସ୍ପିକର ସିଷ୍ଟମକୁ ଖୋଲିକି ସ୍ପିକର ସିଷ୍ଟମ के ଭିତରେ ମ୍ୟୁଜିକ୍ ସିଷ୍ଟମକୁ ଭିତରକୁ ରଖିକି ବନ୍ଦ କରିଥିଲା। ଏମିତି ପୋଲିସ ଯାଇକି ସର୍ଚ୍ଚ କଲା ଟାଇମ୍ରେ ଆମେ ବିଲକୁଲ ଜାଣିପାରିବେ ନାହିଁ ଯଦି ସେମାନେ ଆମେ ଧରା ପଡ଼ିଲେ ନାହିଁ, ନିଜ ଲିଡ୍ କରିବେ ନାହିଁ, ସେ ଆମେ ଇଏ କରିବା ବହୁତ ମୁସ୍କିଲ।
କେତେ ଆମାଉଣ୍ଟର ସୁନା ଆଉ ରୂପା ହବ?
ଆମେ वजन କରିଛୁ, ବଟ୍ ଆମେ ଗୋଲ୍ଡ ସ୍ମିଥକୁ ବି ଡାକିକି ତାର ପ୍ୟୁରିଟି ବି ଚେକ୍ କରିଛୁ। ସେ ତ ଆଣ୍ଡ ତାର ନିଜ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ବି ଅଛି, ଭିକ୍ଟିମ୍ ବି ଆଇଡେଣ୍ଟିଫାଇ କରୁଛି। ୱେଟ୍ ହିସାବରେ 2 କିଲୋ ଗୋଲ୍ଡ, 2 କିଲୋଠୁ ଟିକେ ଅଧିକ ଅଛି, silver ornaments 25 kilo and cash ତ 10 ଲାଖ କ୍ୟାଶ୍। ଅନୁମାନ କି ଆଜିର ମାର୍କେଟ ରେଟ୍ ହିସାବରେ 3 କୋଟି, 3 କ୍ରୋର ୱର୍ଥ ପ୍ରପର୍ଟି ସିଜ୍ ହେଇଛି।
ସାର୍, ରାୟଗଡ଼ା ପୋଲିସର କିଛି ସପୋର୍ଟ ମିଳିଥିଲା?
ଆମର ରାୟଗଡ଼ା ପୋଲିସ ଟିମ୍ ଆମକୁ ମଦଦ କରିଛି। ଲୋକାଲ ଆସିଷ୍ଟାନ୍ସ, ହାଉସ୍ ରେଡ୍ ପାଇଁ ଲେଡି ଷ୍ଟାଫକୁ ଦେବା, ଲୋକାଲ ଆରେଷ୍ଟ କରିବା ପାଇଁ ରାୟଗଡ଼ା ପୋଲିସକୁ ମୁଁ ଧନ୍ୟବାଦ ଦେଉଛି।
ସାର୍, ଏମାନଙ୍କୁ ଚିହ୍ନଟ କେମିତି କରାଯିବେ ଯେ ଯୋଉ ସୁନା ଅଳଙ୍କାର ଫେରେଇବେ ଯାହାକି, ଏଇଟା କେମିତି ଚିହ୍ନଟ ହବ?
ସି, ଦେଖନ୍ତୁ, जो ସେକେଣ୍ଡ କ୍ରାଇମ୍ ହୁଆ ହେଇଛି, ଯୋଉଟା କେବଳ ଗୋଟେ ବାରି ଗୋଲ୍ଡ और 8,000 କ୍ୟାଶ୍ ଏଫଆଇଆର୍ ହେଇଛି, ତ ସେଟା ତ ବହୁତ ସିମ୍ପଲ୍ କେସ୍ ଅଛି। ତାର କ୍ୱାଣ୍ଟିଟି ଅଫ୍ ଲସ୍ ବି ବହୁତ କମ୍ ଅଛି। ସେଇଟା ତ ଇଜିଲି ଆମେ ସେଗ୍ରିଗେଟ୍ କରିଦେବ। ଆଣ୍ଡ ମ୍ୟାକ୍ସିମମ୍ ଯୋଉଟା ଚୋରି ହେଇଛି, ସେ ଜୈନ जो 23rd ରାତିରେ ହେଇଛି, ସେଟା ହିଁ ମ୍ୟାକ୍ସିମମ୍ 90% ତ ତାର ପ୍ରପର୍ଟି ବେଶୀ ଅଛି।
ସାର୍, ସାର୍, ଚୋରି ପରିମାଣଟା କେତେ?
ବୋଲେରୋ ଗାଡ଼ି ଖାଲି ବ୍ୟବହାର କରୁଥିଲେ ନା ଅନ୍ୟ କୋଉ ଗାଡ଼ି?
ସେମାନେ ଆକ୍ଚୁଆଲି ବାଇକ୍ରେ ବି ରେକି କରିଛି, ସେ ବାଇକ୍ ବି ଆମେ ସିଜ୍ କରିଛୁ। ଏମାନଙ୍କର ରୋଲ୍ ଅଛି, ହାଇ ସ୍ପିଡ୍ ବାଇକ୍ ରଖିଛନ୍ତି, KTM Duke ଏମିତି ବାଇକ୍। ସେ ଗୋଟେ ବାଇକ୍ ବି ଆମେ ସିଜ୍ କରିଛୁ। ତାଙ୍କର ଯେତେବେଳେ ରେକି ପାଇଁ ଆସିବେ, ସେମାନେ ବାଇକ୍ରେ ଆସିବେ ଆଣ୍ଡ ଯେତେବେଳେ ଚୋରି କରିବା ଆସିବେ, ପୁରା ଗ୍ୟାଙ୍ଗ ଗୋଟେ ତରଫ ଆସିବେ, ସେ ଟାଇମ୍ରେ ହିଁ ଏମାନେ ଏ ଗାଡ଼ିକୁ ୟୁଜ୍ କରୁଛି। ଏ ଗାଡ଼ି ବି ଯେଉଁ ବୋଲେରୋ ଗାଡ଼ି ବି ଏ ନୂଆ ଗାଡ଼ି ନାହିଁ, ଏ ଫୋର୍ଥ ହ୍ୟାଣ୍ଡରେ କରିଛି, କିଣିଛି। ସେ ପ୍ରପର୍ଟି ଓନରସିପ୍ ବି ଚେଞ୍ଜ ହେଇଛି ରିସେଣ୍ଟଲି। ସେ ଯେଉଁ ମେନ୍ କ୍ରିମିନାଲ ଅଛି ନନ୍ଦ କନ୍ଦପାନି, ତାର ନିଜ ବ୍ରଦର ନାଁରେ ଗାଡ଼ି କିଣିକି ସେ ଗାଡ଼ିକୁ ଏମାନେ ୟୁଜ୍ କରୁଛନ୍ତି।
ସାର୍, ଏମାନେ ଖାଲି ସିନ୍ଧେକେଲା ଅଞ୍ଚଳରେ ଚୋରି କରୁଥିଲେ ନା ଅନ୍ୟ କୋଉ?
ନାଇଁ, ଏମାନଙ୍କର ବହୁତ ଗୁଡ଼ାଏ କେସେସ୍ ଅଛି। ୱାନ୍ କ୍ରିମିନାଲ जो ତ୍ରିଲୋଚନ, ସେ ଅଲରେଡ଼ି ବି ଜେଲ୍ ଯାଇଛି। ଈଶ୍ୱର और ହରିଚନ୍ଦ୍ରକୁ କାଲାହାଣ୍ଡି ପୋଲିସ ବି ଖୋଜୁଛି। ସେ କାଲାହାଣ୍ଡି କେସ୍ରେ ବି 10 ଦିନ ଆଗରୁ ବି ସେମାନେ ବେଲ୍ ପାଇଛନ୍ତି। ରାୟଗଡ଼ାରେ ବି ବିଭିନ୍ନ ଥାନାରେ ସେମାନଙ୍କର କେସ୍ ଅଛି।
ମାଷ୍ଟର ମାଇଣ୍ଡଟା କିଏ ଥିଲା ସାର୍? ସାର୍, ଏଥିରେ ମାଷ୍ଟର ମାଇଣ୍ଡଟା କିଏ ଥିଲା?
ମାଷ୍ଟର ମାଇଣ୍ଡ ଈଶ୍ୱର ଥିଲା। ଈଶ୍ୱର ହିଁ ସମସ୍ତଙ୍କୁ ଆଗ୍ରିଗେଟ୍ କରିକି, ଦେଖନ୍ତୁ, ମାଷ୍ଟର ମାଇଣ୍ଡ ଈଶ୍ୱର, ବଟ୍ ତାର ଡିସ୍ପୋସାଲ ପାଇଁ ଯେଉଁ ତ୍ରିଲୋଚନ ଅଛି, ସେ ଡିସ୍ପୋସାଲ ପାଇଁ ଟିକେ ସେ ସବୁ ଡିସ୍ପୋସାଲ ସେ କରୁଛନ୍ତି। ତା ପାଖରେ ବେଶୀ ଗୋଲ୍ଡ ଡିସ୍ପୋସାଲ, ସେ ଜୁଏଲାରୀ ସପ୍କୁ ବିକେଇବେ, ସେ ସବୁ ସେ କରିଥିଲା।
ସାର୍, 7 ଜଣ ଅଭିଯୁକ୍ତ, ସେମାନେ କ'ଣ ଏ ରାୟଗଡ଼ା ଜିଲ୍ଲାର?
ହଁ, ୟେସ୍। नहीं, त्रिलोचन ଲାଞ୍ଜିଗଡ଼, କଳାହାଣ୍ଡି, ଇଣ୍ଟର ଡିଷ୍ଟ୍ରିକ୍ଟ କଳାହାଣ୍ଡି। ଆଣ୍ଡ ତାର ଲୋକେସନ ବି ଏମିତି ଦେଖିଲେ ତ ଲାଞ୍ଜିଗଡ଼, ବିଜୟପୁର, କଲ୍ୟାଣ ସିଂହପୁର, ଏ ସବୁ axis, exactly bordering areas of Kalahandi and Rayagada district.
Sir, recce କେତେ ଦିନ କରିଥିଲେ?
3 ଦିନ।
ସାର୍, ଆଉ କେତେ ଜଣ ଇନଭଲ୍ଭ ଅଛନ୍ତି କି?
ନାଇଁ, ଟୋଟାଲ ଗ୍ୟାଙ୍ଗ ବଷ୍ଟ ହେଇଗଲା। ଟୋଟାଲ 7 ଜଣ ଇନଭଲ୍ଭ ଥିଲା, ସମସ୍ତଙ୍କୁ ଆମେ ଧରିଛୁ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।